ପାରାଦୀପ ବନ୍ଦର ନିଶିନ୍ଧାଚଳରେ ଅଘଟଣ। ଜାହାଜରେ ଆଇରନ ଲୋଡ଼ ସମୟରେ ଘଟିଲା ଭୟଙ୍କର ଦୁର୍ଘଟଣା। କ୍ରେନ୍ ସହାୟତାରେ ଆଇରନ ଲୋଡ଼ ହେଉଥିବା ସମୟରେ ହଠାତ୍ ହାଇୱା ଉପରେ ଖସିପଡ଼ିଲା ଆଇରନ୍ ଗ୍ରାଫ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ। ଘଟଣା ଘଟିଛି ପାରାଦୀପ ବନ୍ଦର ନିଶିନ୍ଧାଚଳରେ ରହିଥିବା CQ1 ବର୍ଥରେ। ଗତକାଲି ବର୍ଷା କାରଣରୁ ଆଇରନ୍ ଗୁଣ୍ଡ ସବୁ କାଦୁଅ ଅବସ୍ଥାରେ ରହିଥିବା ବେଳେ ଏହାକୁ ଲୋଡ୍ ଦିଆଯାଉଥିଲା। ହଠାତ୍ କ୍ରେନ୍ରେ ରହିଥିବା ଗ୍ରାଫ୍ ଖୋଲିଯିବା କାରଣରୁ ତଳେ ରହିଥିବା ହାଇୱା ଉପରେ ଖସିପଡ଼ିଲା ଆଇରନ୍। ଘଟଣାସ୍ଥଳରେ ହାଇୱା ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଡ୍ରାଇଭରଙ୍କ ନାମ ସରୋଜ ଖିଲାର ବୋଲି ସୂଚନା ମିଳିଥିବା ବେଳେ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ପାରାଦୀପ ବନ୍ଦର CQ1 ବର୍ଥରେ ଲାଗିଥିବା ଜିନ୍ନା ହାଇୱେ ନାମକ ଜାହାଜରେ ଆଇରନ ଲୋଡ଼ ହେଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଖବର ପ୍ରସାରିତ ହେବା ପରେ ସାଥୀ ଡ୍ରାଇଭରମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ଲାଗି ରହିଛି। ସାଥୀ ଡ୍ରାଇଭରମାନେ କାର୍ଯ୍ୟ ଛାଡ଼ି ଧାରଣାରେ ବସି ରହିଥିବା ଫଳରେ କାର୍ଯ୍ୟ ବନ୍ଦ ହୋଇଥିବା ନେଇ ସୂଚନା ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.